ସଂଜୀବ ରାଉତଙ୍କ ଶୁଳିଆପଦା ରେ ବିଶାଳ ସମାବେଶ। ଆଗାମୀ ଦିନରେ ବିଜେଡି ବିଜେପିକୁ ଦେଇପାରନ୍ତି ଚେକ୍। ମୟୂରଭଞ୍ଜ ଜିଲ୍ଲା ଶୁଳିଆପଦାରେ ବ୍ଲକରେ ଜିଲ୍ଲାର ଅଗ୍ରଣୀ ସଂଗଠନ ଭଞ୍ଜସେନା ତରଫରୁ ମୋ ଜିଲ୍ଲା ମୋ ଗର୍ବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଭଞ୍ଜସେନାର କାର୍ଯ୍ୟକାରୀ ଅଧ୍ୟକ୍ଷ ସଂଜୀବ ରାଉତଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଜନସମାବେଶରେ ଭଞ୍ଜସେନାର ପ୍ରତିଷ୍ଠାତା କଳିଙ୍ଗ କେଶରୀ ଜେନା, ଜିଲ୍ଲା ସଭାପତି ପିଣ୍ଟୁ ମାଇତି, ରାକେଶ ବେହେରା, ବାଜୁନ ହାଂସଦା, ବାର୍ସା ହେମ୍ବ୍ରମ ପ୍ରମୁଖ ଉପସ୍ଥିତ ଥିବାବେଳେ ପ୍ରାୟ 8000ରୁ ଲୋକଙ୍କର ସମାଗମ ହୋଇଥିଲା, ଯାହା ସମସ୍ତ ରାଜନୈତିକ ଦଳକୁ ଚକିତ କରିଛି। ତେବେ ଆଗାମୀ ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ଏହା ପ୍ରଥମ ସମାବେଶ ହୋଇଥିବା ବେଳେ ଆଗକୁ ମୋରଡ଼ା ଏବଂ ରାସଗୋବିନ୍ଦପୁର ବ୍ଲକରେ ମଧ୍ୟ ଏଭଳି ସମାବେଶ କରାଯିବ ବୋଲି ସୂଚନା ଦେଇଛନ୍ତି କାର୍ଯ୍ୟକାରୀ ସଭାପତି ସଂଜୀବ ରାଉତ। ତେବେ ପ୍ରଥମ ଥର ପାଇଁ ଭଞ୍ଜସେନା ରାଜନୈତିକ ମଇଦାନକୁ ଓହ୍ଲାଇବା ସହିତ ମୋରଡ଼ା ନିର୍ବାଚନ ମଣ୍ଡଳୀର ବିଭିନ୍ନ ମୌଳିକ ସମସ୍ୟାର ସମାଧାନ ପାଇଁ ସଂଗ୍ରାମ କରିବେ ବୋଲି କହିଥିଲେ ଶ୍ରୀ ରାଉତ। ତେବେ ଦିନେ ସେ ନେତାଙ୍କ ପୋଷ୍ଟର ମାରିବା, ବ୍ୟାନର ମାରିବା କାର୍ଯ୍ୟ କରୁଥିବା ଶ୍ରୀ ରାଉତ ମୋରଡ଼ାରେ ନିର୍ବାଚିତ ନେତାମାନଙ୍କ ବୈମାତୃକ ମନୋଭାବ ଯୋଗୁଁ ଆଜି ସେ ନିଜେ ରାଜନୀତି ମଇଦାନରେ ଓହ୍ଲାଇଛନ୍ତି ବୋଲି କହିଥିଲେ। ତେବେ ଶ୍ରୀ ରାଉତଙ୍କ ନେତୃତ୍ୱରେ 10,000 ଉର୍ଦ୍ଧ୍ୱ ଲୋକଙ୍କ ସମାଗମ ସବୁ ରାଜନୈତିକ ଦଳକୁ ଚକିତ କରିଛି। ଆଗାମୀ ନିର୍ବାଚନରେ ବିଜେଡି ବିଜେପିର ବିକଳ୍ପ ହୋଇପାରନ୍ତି ଶ୍ରୀ ରାଉତ, ରାଜନୈତିକ ସମୀକ୍ଷକମାନେ ମତ ପ୍ରକାଶ କରିଛନ୍ତି। ଏହି ସମାବେଶରେ ସରକାର ବିରୋଧୀ ହେବାର ପ୍ରତିଫଳିତ ହେବାର ଦେଖିବାକୁ ମିଳିଛି।
ଆଜି ଯେଉଁ ସମାବେଶ ହେଇଛି ଭଞ୍ଜସେନାର, ଇଏ ପ୍ରଥମ ସମାବେଶ ମୁରୁଡା ନିର୍ବାଚନ ମଣ୍ଡଳୀରେ। ଆହୁରି କ'ଣ ରହିବ ଆଗକୁ? ରଣନୀତି କ'ଣ ରହିବ? କୋଉଭଳି ଭାବରେ ନିର୍ବାଚନକୁ ଆପଣ ଯିବେ ବୋଲି ଭାବିଛନ୍ତି?
ଦେଖନ୍ତୁ, ମୁଁ ଭଞ୍ଜସେନାର ଜିଲ୍ଲା କାର୍ଯ୍ୟକାରୀ ଅଧ୍ୟକ୍ଷ ହେଇଥାଇପାରେ, କିନ୍ତୁ ଉର୍ଦ୍ଧ୍ୱରେ ମୁଁ ଜଣେ ସଚେତନ ନାଗରିକ। ରାଜନୈତିକ ଢାଞ୍ଚାରେ 15 ବର୍ଷ ଧରି ମୋରଡ଼ା ନିର୍ବାଚନ ମଣ୍ଡଳୀରେ ମୁଁ ଲୋକଙ୍କ ସହ ମିଶି କାମ କରିଛି, ବିଭିନ୍ନ ରାଜନୈତିକ ଦଳ ସହ ମଧ୍ୟ ସାମିଲ ହୋଇ କାମ କରିଛି। ତେଣୁ ଅଞ୍ଚଳର ଯେଉଁ ସମସ୍ୟା ରହିଛି ତାକୁ ମୁଁ ଭଲ ଭାବରେ ବୁଝିଛି। ଯଦି ଭଞ୍ଜସେନା ପରିବାର ତରଫରୁ ମୋତେ ନିର୍ବାଚନ ଲଢ଼ିବାର ସୁଯୋଗ ମିଳେ, ମୁଁ ସ୍ୱାଧୀନ ପ୍ରାର୍ଥୀ ହିସାବରେ ନିର୍ବାଚନ ଲଢ଼ିବି ଏବଂ ଗୋଟିଏ ଉଦ୍ଦେଶ୍ୟ ରହିବ, ମୋ ଅଞ୍ଚଳର ବିକାଶ, ମୋ ଗାଁର ବିକାଶ, ମୋ ମାଟିର ବିକାଶ କଥା ମୁଁ ବିଧାନସଭାରେ ନିଶ୍ଚୟ ଉଠାଇବି।
ମୟୂରଭଞ୍ଜ ଜିଲ୍ଲାର ଗୋଟିଏ ଯେଉଁ ଆସନ ରହିଛି ଯେଉଁ ସାଧାରଣ ବର୍ଗଙ୍କ ପାଇଁ, ଏଠି ବହୁତ ଲମ୍ବା ଲାଇନ୍ ଲାଗେ ସବୁ ପ୍ରତି ନିର୍ବାଚନରେ। ଆପଣ ଭାବୁଛନ୍ତି ଯେଉଁ ସାଧାରଣ ଯେଉଁ ସ୍ୱାଧୀନ ହିସାବରେ ଠିଆ ହେଇକି ଆପଣ ସେ ପାଖ ପହଞ୍ଚେଇ ପାରିବେ, ସମସ୍ତଙ୍କ ସମକକ୍ଷ ହେଇପାରିବେ ବୋଲି?
15 ବର୍ଷ କାର୍ଯ୍ୟକାଳ ଭିତରେ ମୁଁ ଅନେକ ବନ୍ଧୁ ମୋ ଜୀବନରେ ବନେଇଛି। ସେଇ ବନ୍ଧୁମାନଙ୍କର ସହଯୋଗରେ ଆପଣଙ୍କ ସାମ୍ନାରେ ଏହି ସମାବେଶ ଆଜି। ମୋର ସମ୍ପୂର୍ଣ୍ଣ ବିଶ୍ୱାସ, ଯଦି ମୁଁ ସ୍ୱାଧୀନ ଭାବରେ ବି ଭଞ୍ଜସେନା ପରିବାର ତରଫରୁ ନିର୍ବାଚନ ଲଢ଼େ, ମୁଁ ଏ ନିର୍ବାଚନରେ ବିଭିନ୍ନ ରାଜନୈତିକ ଦଳରୁ ପ୍ରତିଦ୍ୱନ୍ଦ୍ୱୀମାନଙ୍କ ଠାରୁ ବହୁତ ଅଧିକା ଭୋଟ ନେବି ଏବଂ ମୋର ନିର୍ବାଚନ ମଣ୍ଡଳୀକୁ ଜିତିବି। ବିଶ୍ୱାସ ମୋର ଅଛି ମୋ ବନ୍ଧୁମାନଙ୍କର ସହଯୋଗ ପାଇଁ।
କ'ଣ ବିଶେଷ ମୁଖ୍ୟ ଯେଉଁ ମୁଦ୍ଦା?
ଅନେକ ମୁଦ୍ଦା ମୋରଡ଼ା ନିର୍ବାଚନ ମଣ୍ଡଳୀରେ ରହିଛି। ଆମର ଗୋଟେ ମୁଖ୍ୟ ମୁଦ୍ଦା ହେଲା ଯେ ଶିଳ୍ପବିହୀନ ମୟୂରଭଞ୍ଜ ଜିଲ୍ଲା, ତେଣୁକରି ଶୁଳିଆପଦା ବ୍ଲକରେ ଗୋଟେ କାଗଜ କଳ ପ୍ରତିଷ୍ଠା ଏବଂ ହାତୀ ସମସ୍ୟାର ସମାଧାନ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପାତର ଅନ୍ତର ନୀତି ନ ରଖିବା, ଭତ୍ତା ବଢ଼ିଛି, ଯଦିଓ ବଢ଼ିଛି ତାକୁ ଆହୁରି ବଢ଼ାଯାଉ, ଆଦିବାସୀ ସମ୍ପ୍ରଦାୟର ଯେଉଁ ସଂସ୍କୃତି ରହିଛି ତାକୁ ବଞ୍ଚାଇବା ପାଇଁ ରୂପାନ୍ତରୀକରଣ ପ୍ରକ୍ରିୟାରେ ଦାମୋଦର ଘାଟର ଉନ୍ନତିକରଣ, ଢାବୁଲ ନାଚୁଥିବା ମା ଭଉଣୀମାନଙ୍କୁ କଳାକାର ମାନ୍ୟତା ଦେଇ ତାଙ୍କୁ ଭତ୍ତା ପ୍ରଦାନ କରିବା, ହସ୍ପିଟାଲ ସ୍ୱାସ୍ଥ୍ୟ କ୍ଷେତ୍ରରେ ଗ୍ରାମାଞ୍ଚଳରେ CSC PSCରେ ଡାକ୍ତର ନିଯୁକ୍ତିଠୁ ଆରମ୍ଭ କରି ଜଣେ ଗର୍ଭବତୀ ମାଆଙ୍କୁ ଆଉ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲକୁ ନ ପଠାଇ CSC PSCରେ ତାଙ୍କୁ ସେ ସୁଯୋଗ ପ୍ରଦାନ କରିବା, ଏମିତି ଅନେକ ଦାବି ମୁଣ୍ଡ ଭିତରେ ଅଛି। ଯଦି ସୁଯୋଗ ମିଳେ, ଏ ସମସ୍ତ ଦାବି ଭଞ୍ଜସେନା ପରିବାର ତରଫରୁ ବିଧାନସଭାରେ ଉଠାଇବା ପାଇଁ ପଛଘୁଞ୍ଚା ଦେବି ନାହିଁ।
ଆପଣ କହୁଥିଲେ ଦିନେ ପୋଷ୍ଟର ମାରୁଥିଲେ ବା ବ୍ୟାନର ମାରୁଥିଲେ, ଆଜି ନେତା ହେଉଛନ୍ତି, କେମିତି ଲାଗୁଛି, ଅନୁଭୂତି କ'ଣ?
ଏହା ଏକ 15 ବର୍ଷର ସ୍ୱପ୍ନ, ଏଟା ନିଶ୍ଚୟ ସତ। ଗୋଟେ ସାଧାରଣ କାର୍ଯ୍ୟକର୍ତ୍ତା ହିସାବରେ ମୋରଡ଼ା ନିର୍ବାଚନ ମଣ୍ଡଳୀରେ ପୋଷ୍ଟର ମାରୁଥିଲି, ବ୍ୟାନର ଟାଙ୍ଗୁଥିଲି, ନେତାମାନଙ୍କ ଗାଡ଼ି ପଛରେ ବସି ବୁଲୁଥିଲି ଏବଂ ଭାଷଣ ମଧ୍ୟ ଦେଉଥିଲି। କିନ୍ତୁ ମୋର ବନ୍ଧୁମାନଙ୍କର ସହଯୋଗ କ୍ରମେ ଏବଂ ନେତାମାନଙ୍କର ବୈମାତୃକ ମନୋଭାବ ତାଙ୍କ ନିର୍ବାଚନ ମଣ୍ଡଳୀ ପ୍ରତି ମୋତେ ନେତୃତ୍ୱ ନେବା ପାଇଁ ବାଧ୍ୟ କଲା ଏବଂ ମୋ ସଂଗଠନ ମୋ ସାଥ ଦେଲା। ନିର୍ବାଚନ ମଣ୍ଡଳୀରେ ଯେଉଁ ବନ୍ଧୁମାନଙ୍କ ସହ ମୁଁ କାମ କରିଥିଲି ତାଙ୍କର ଆଶୀର୍ବାଦରୁ ଆଜି ସେଇ ପୋଷ୍ଟର ମାରୁଥିବା ଗୋଟେ ସାଧାରଣ କର୍ମକର୍ତ୍ତା ଆଜି ସେଇମାନଙ୍କର ନେତୃତ୍ୱ ନେବାର ସ୍ୱପ୍ନ ଦେଖୁଛି।
ଲୋକମାନେ କେତେ ଗ୍ରହଣ କରିବେ?
ମୋର ବିଶ୍ୱାସ ଯେ ସମସ୍ତଙ୍କୁ ସମ୍ମାନ ଦେବି, ସବୁ ରାଜନୈତିକ ଦଳର ତାଙ୍କର ଢାଞ୍ଚାକୁ ସମ୍ମାନ ଦେଇ। ମୋର ବିଶ୍ୱାସ ଯେ ମୋର ଯେଉଁ ବନ୍ଧୁତା ରହିଛି ମୋ ନିର୍ବାଚନ ମଣ୍ଡଳୀର ଲୋକମାନଙ୍କ ସହ, ସେ ବନ୍ଧୁତା ସାମ୍ନାରେ ଚିହ୍ନ ଏବଂ ପଇସା ହାରିଯିବ ଏବଂ କେଉଁଠି ନା କେଉଁଠି ମୁଁ ଜିତିଯିବି।
ମୟୂରଭଞ୍ଜରୁ ତୁଷାରକାନ୍ତ ବେହେରାଙ୍କ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।